ଓଡ଼ିଶାବାସୀ, ଆପଣଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ବଡ଼ ଖୁସି ଖବର ଅଛି। ଆପଣମାନେ ଖୁସି ହେଇଯାଆନ୍ତୁ ଯେ ଆମର ଓଡ଼ିଶାରେ ବିଜେପି ସରକାର ଆସିଛି ଭାରି, ଆଉ ବିଜେଡ଼ି ସରକାର ଆଉ ଏବେ ନାହିଁ। ଆପଣଙ୍କୁ ଯେଉଁ ମୋଦି ଯେଉଁ ଗ୍ୟାରେଣ୍ଟି ଦେଇଥିଲେ, ସବୁ ମହିଳାମାନଙ୍କୁ 50,000 ଟଙ୍କା ମିଳିବ, ତେଣୁ ଆପଣ ରେଡ଼ି ହେଇଯାଆନ୍ତୁ। 50,000 ଟଙ୍କା କେମିତି ଆସିବ, ଆପ୍ଲାଏ କେବେଠୁ ହେଉଛି, କ'ଣ ସେ ବିଷୟରେ ଜାଣିବା ପାଇଁ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ସମୟ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନା ମୋଦି ଫାଷ୍ଟ ବାହାର କରିଛନ୍ତି ଆମ ଓଡ଼ିଶାରେ, ଯେଉଁଥିରେ କି ପ୍ରତ୍ୟେକ ମହିଳାମାନଙ୍କୁ ଭାଉଚର 50,000 ଟଙ୍କା ଲେଖାଏଁ ଦେବେ। ଆଉ ସେଥିପାଇଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଆପଣ ଭଲ କି ଜାଣିଛନ୍ତି, ଏଇ ଭିତରେ ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶାରେ ନାହିଁ। ଆମର ହାରିଯାଇଛନ୍ତି, ନବୀନ ସାର୍ ହାରିଛନ୍ତି, ଆଉ ନୂଆ ବିଜେପି ଗଭର୍ଣ୍ଣମେଣ୍ଟ ତିଆରି କରିବା ଯାଉଛି। ତେଣୁ ଆପଣ ଖୁସି ହେଇଯାଆନ୍ତୁ, ନିହାତି ଭାବରେ ଆପଣଙ୍କୁ 50,000 ଲେଖାଏଁ ମିଳିବ। ଆପଣଙ୍କ ଘରେ ଯଦି ମହିଳା ଅଛନ୍ତି, ନିହାତି ଆପ୍ଲାଏ କରିକି ଆପଣ ପାଇପାରିବେ। ଆଉ ନବୀନ ପଟ୍ଟନାୟକ ଥିଲାବେଳେ ମହିଳାମାନଙ୍କ ପାଇଁ ଯେମିତି କାର୍ଯ୍ୟ କରୁଥିଲେ, ସେଇଭଳି ଭାବରେ ମୋଦି ମଧ୍ୟ ଆସିଲା ପରେ ମୋଦି ଗ୍ୟାରେଣ୍ଟିରେ ଆପଣଙ୍କୁ 50,000 ଲେଖାଏଁ ଭାଉଚର ମିଳିବ। ତେଣୁ ଏଥିରେ କୁହାଯାଇଛି ଯେ ମୋଦିଙ୍କର ଇସ୍ତାହାରରେ ବହୁତ ଗୁଡ଼ିଏ, ଅନେକ ଗୁଡ଼ିଏ ସଂକଳ୍ପ କରାଯାଇଥିଲା, ତାହା ଭିତରେ ସୁଭଦ୍ରା ଯୋଜନା ଥିଲା। ତେଣୁ ଆପ୍ଲାଏ କେବେଠୁ ହେବ ଆପଣଙ୍କୁ ମୁଁ କହିଦେବି। ଦେଖନ୍ତୁ, ଏଠି ଲେଖା ହେଇଛି, ରାଜ୍ୟ ବିଜେପି ନିର୍ବାଚନ ଇସ୍ତାହାରରେ ସଂକଳ୍ପପତ୍ର ହେଇଛି, 21ଟା ସଂକଳ୍ପ କରିଛନ୍ତି, ତା ଭିତରେ ଏହି ସୁଭଦ୍ରା ଯୋଜନା ମଧ୍ୟ ରହିଛି। ଆପଣମାନେ ଜାଣିଥିବେ ଯେ ଏଥିରେ କ'ଣ ଲେଖା ହେଇଛି ନା, ଏଥିରେ କୁହାହେଇଛି, ଏଥିରେ ପ୍ରତ୍ୟେକ ମହିଳାଙ୍କୁ ନଗଦ 50,000 ଟଙ୍କାର ଭାଉଚର ପାଇବେ। ଏହି ପ୍ରତିଶ୍ରୁତି ବିଜେପି ଦେଇଛି ମହିଳାମାନଙ୍କୁ। ତେଣୁ ଆପ୍ଲାଇଂ କେବେଠୁ କରିବେ ମୁଁ ଆପଣଙ୍କୁ କହିଥିଲି। ଫାଷ୍ଟ ଦେଖନ୍ତୁ, ଏଥିରୁ ଆପଣ କ୍ଲିୟର ହେଇଗଲେ ଯେ ଆପଣଙ୍କୁ 50,000 ଟଙ୍କା ମିଳିବ। ଆପ୍ଲାଏ ଯେତେବେଳେ ଆମର ନୂଆ ଗଭର୍ଣ୍ଣମେଣ୍ଟ ତିଆରି ହେବେ, ମାନେ ଏପର୍ଯ୍ୟନ୍ତ ଆମର ମୁଖ୍ୟମନ୍ତ୍ରୀ ହେଇନାହାନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ହେଲା ପରେ ଆପଣଙ୍କୁ ଏ ବିଷୟରେ ବହୁତ କିଛି ଅବଗତ କରିଦିଆଯିବ, ଆଉ ଆପଣ ଆପ୍ଲାଏ କଲା ପରେ ଆପଣଙ୍କୁ ମିଳିବ। ତେଣୁ କେମିତି ଆପ୍ଲାଏ କରିବେ ଆଉ କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ରହିବ, ଆପଣ ଭିଡ଼ିଓ ଦେଖିଥାନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନରେ ମୁଁ ଆପଣଙ୍କୁ ନିହାତି ଜଣେଇବି କେବେଠୁ ଆପ୍ଲାଏ ହେବ ଆଉ ଡକ୍ୟୁମେଣ୍ଟ କ'ଣ ହେବ। Thank you video ଦେଖିଥିବାରୁ।